ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟରେ ମୃତ୍ୟୁ ସହ ପ୍ରାୟ 24 ଘଣ୍ଟା ଧରି ସଂଘର୍ଷ କରିବା ପରେ ଜଣେ ଚାଷୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘଟଣାଟି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନଦୀଗାଁ ପଞ୍ଚାୟତର ଗୁଣ୍ଡିଚା ସାହିରେ ଘଟିଛି। ବନ୍ୟାର ଭୟାବହତା ମଧ୍ୟରେ ଏହି ଉଦ୍ଧାର ଅଭିଯାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣ୍ଡିଚା ସାହିର ବାସିନ୍ଦା ତ୍ରିଲୋଚନ ସାହୁ ବିଲରେ କୃଷି କାମ କରିବାକୁ ଯାଇଥିବା ବେଳେ ହଠାତ୍ ବନ୍ୟା ପାଣିର ସ୍ରୋତ ବଢ଼ିଯାଇଥିଲା। ଚାରିଆଡ଼େ ପାଣି ଘେରିଯିବାରୁ ସେ ବାହାରି ପାରିନଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ଶେଷରେ ସେ ନିକଟରେ ଥିବା ଏକ ତାଳଗଛ ଉପରକୁ ଚଢ଼ି ଯାଇଥିଲେ। ଗତକାଲି ସକାଳ ପ୍ରାୟ 10ଟାରୁ ଆଜି ସକାଳ ପର୍ଯ୍ୟନ୍ତ ସେହି ତାଳଗଛ ଉପରେ ଭୋକ, ଶୋଷ ଏବଂ ଭୟ ମଧ୍ୟରେ ପ୍ରାୟ 24 ଘଣ୍ଟା କାଟିଥିଲେ। ଏପଟେ ତ୍ରିଲୋଚନ ଘରକୁ ଫେରି ନ ଆସିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ। ବହୁ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରେ ତାଙ୍କ ପୁଅ ସରୋଜ ସାହୁ ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଫୋନ୍ ଯୋଗେ ବାପା ବିଲ ମଝିରେ ଫସି ରହିଥିବା ଏବଂ ନିଖୋଜ ଥିବା ସମ୍ପର୍କରେ ଜଣାଇଥିଲେ। ଖବର ପାଇବା ପରେ ମନ୍ତ୍ରୀ ତୁରନ୍ତ ପ୍ରଶାସନକୁ ସକ୍ରିୟ କରିଥିଲେ। ଧାମନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ତ୍ରିଲୋଚନଙ୍କ ସନ୍ଧାନ ପାଇଁ ତିନୋଟି ଓଡ୍ରାଫ୍ ଟିମ୍ ସାରା ରାତି ଧରି ବନ୍ୟା ପ୍ରଭାବିତ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ଅନ୍ଧାର ଏବଂ ପ୍ରବଳ ସ୍ରୋତ ଯୋଗୁଁ ରାତିରେ ତାଙ୍କର ସନ୍ଧାନ ମିଳିନଥିଲା। ଶେଷରେ ଆଜି ସକାଳ ପ୍ରାୟ 9ଟା ସମୟରେ ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ବିଲ ମଝିରେ ଥିବା ତାଳଗଛ ଉପରୁ ତ୍ରିଲୋଚନ ସାହୁଙ୍କୁ ଠାବ କରାଯାଇଥିଲା। ପରେ ଅତ୍ୟନ୍ତ ସତର୍କତାର ସହ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ପ୍ରାୟ 24 ଘଣ୍ଟା ଧରି ମୃତ୍ୟୁ ସହ ସଂଘର୍ଷ କରିବା ପରେ ସେ ସୁରକ୍ଷିତ ଭାବେ ଫେରିଆସିଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଉଦ୍ଧାର ପରେ ତ୍ରିଲୋଚନ ସାହୁଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସଫଳ ଉଦ୍ଧାର ଅଭିଯାନ ପାଇଁ ଓଡ୍ରାଫ୍ ଟିମ୍, ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ସମସ୍ତ ସଦସ୍ୟଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବନ୍ୟା ପରିସ୍ଥିତି ଏବେ ମଧ୍ୟ ଗୁରୁତର ରହିଥିବା ବେଳେ ଲୋକମାନଙ୍କୁ ସତର୍କ ରହିବା ଏବଂ ପ୍ରଶାସନର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି।